ଉଷୁନା ରାନ୍ଧିକିରି ଖାଇଛି କାଲି, ଏପର୍ଯ୍ୟନ୍ତ ଉଠିନି, ଶୋଇଛି। 6:30 ବାଜିଲାଣି, ଡାକିଲେ କୁନ୍ଥେଇ ହେଉଛି। ଇହି, ଆରେ ଆଉଛୁ? ଆରେ କାଇଁ ଶୁଣିବ ସେ ମୋ କଥାକୁ? କିରି ଯିବି, ତାପରେ ଅଲଗା ବ୍ୟବସ୍ଥା ଦେଖିବା, ଚିନ୍ତା କରିବା। ସକାଳୁ ଉଠି ସେ ଯଦି ଚା କରେ ଆମର ପିଇବା ଲାଗି, ଆଜି କାହିଁ ଉଠୁନି ଜମା, କୁନ୍ଥେଇ ହେଉଛି। ବହୁତ କାମ ଅଛି। ଆରେ ଫୁଲ ଦେଲ? ଆରେ ସମିନା, ଫୁଲ ଦେଲାଣି ସମିନା? ହଉ ହଉ, ଦେ ଦେ, ମୁଁ ଟିକେ ବେଳାବେଳି ଠାକୁର ପୂଜା କରି। ଆମର କାଲି ଠାକୁର ପୂଜା ହେଇନାହାନ୍ତି, କାଲି ମନ ନାହିଁ ଠାକୁର ପୂଜା କରିବାକୁ। ଠାକୁର ପୂଜା କାଲି ହେଇନାହାନ୍ତି, ଆମ ଘର ଠାକୁର ପୂଜା ହେଇନାହାନ୍ତି କାଲି। ଫୁଲ ଥୁଆ ହେଇଛି। ଆରେ ଶୁଭୁଛି? ଆରେ ଆଉ ଠିଆ। ଅଦା ଛେଚିବା, ଅଦା ଧୋଇବା ଆଉ ଛେଚିବା। ବାସ୍। ଆମର ଗୋଟା ଛୋଟିଆ ଶିଳୁପୁଆ ଅଛି ଭଙ୍ଗା, ସେଠୁ ପିଢ଼ା ଥୁଆ ହେଇଛି ଏଠି, କାଠ ପିଢ଼ା। ଆରି ଉପରେ ବାଡ଼େଇ ଦେଲେ ଛେଚିବା ହେଇଯାଉଛି। ଏଇଟା ହଉଛି ଅଦା ଛେଚାର ଜାଗା। ବ୍ରୁକବଣ୍ଡ ରେଡ୍ ଲେବୁଲ ଗୋଟା ଟି ଚା ଆଣିଥିଲି, ଆମର ପୋଷେଇଲାନି ୟାଙ୍କୁ। ବଢ଼ିଆ ଚାଟି, ଭାରି ଭଲ ଲାଗୁଥିଲା ମୋତେ। ମନା କରିଦେଲା, କହିଲା Brooke Bond Red Label Nature Care ବଢ଼ିଆ ଚାଟି। କହିଲା ନା, ମୁଁ ତାକୁ ଖାଇବିନି। କ'ଣ ଗୋଟେ ଆସେ ଆଉ ପୁରା ଡଷ୍ଟ ଗୁଣ୍ଡ କ'ଣ ଆସେ ଆମର, ସେଇଟାକୁ ରେଗୁଲାର ଆସେ। ଏଇଟା ହେଉଛି 150 ଟଙ୍କା 250 ଗ୍ରାମକୁ। ଆମ ଘରମଣିକି ରୁଚିଲାନି। ବଢ଼ିଆ ଚା, ମୁଣ୍ଡା ମୁଣ୍ଡା ଚା ଦେଖନ୍ତୁ, ତା ଦେହରେ ପଡ଼ିଛି ସବୁ ବିଭିନ୍ନ ଜିନିଷ ପଡ଼ିଛି, ମସଲା ମସଲି, ତେଜପତ୍ର ଗୁଣ୍ଡ, ଆଉ କ'ଣ ସବୁ ପଡ଼ିଛି। ଆକୁ କିନ୍ତୁ ରୁଚିଲା ନାହିଁ। ମୁଁ ଠିକ୍ ଅଛି, ଥାଉ, ଆମର ସପ୍ତାହ କାର୍ଯ୍ୟରେ ଲାଗିବ। ସେଇଟା ଚାଟା ଥିଲା, ତାକୁ ସେ କରୁଛି। ଅଦା ପଡ଼ିଗଲା, ବାକି ଚା ପଡ଼ିଗଲା। ଏখানে ମରିଚ ଗୁଣ୍ଡ, ମରିଚ ଆସିଥିଲା, ଗୁଣ୍ଡ ହେଇ ରହିଛି, ଆଉ ଟିକେ ଆସିବ, ସରିଯିବ। ମରିଚ ଗୁଣ୍ଡ ଟିକେ ଚାରେ ପଡ଼ିଗଲେ ଟିକେ କଡ଼ା କଡ଼ା ହେଉଛି ତାଙ୍କୁ ପିଇବା ଲାଗି, କଡ଼ାଳିଆ କଡ଼ାଳିଆ ହେଉଛି। ଆସୁନ, ଆମର ଚା କରିବୁନୁ। ଚିନି ଟିକେ ପକେଇବା, ବା ହାତଟା ହେଇଯାଉଛି। ଚିନି ଆସିବ 500 ଖଣ୍ଡେ, ଛୋଟିଆ ଡବାରେ ଚିନି ବସେ। ଏ କାର୍ଯ୍ୟ ତୁ ମୋତେ ଦେ, ତୁ ଆକୁ ଛୁଇଁବୁନୁ ଆସିକି, ମୁଁ କରୁଛି, ମୋତେ ଦେ, ମୁଁ ଏଠି ବସେଇଦେବି। ତୁ ରେଡ଼ି କରିକି ଦେ, ରେଡ଼ି କରିକି ଦେ, ମୁଁ ଏଠି ବସେଇଦେବି। ଆଡ଼କୁ ଆଡ଼କୁ ଛୁଇଁ ଛାଇଁ ଦେବୁ। ତୁ ଏଠି ରଖନା, ତୁ ଖାଲି ମୋତେ ଦେଇଦେ, ମୁଁ ଆଡ଼େ ବସେଇଦେବି, ଚା ହେଇଯିବ। ମୁଁ ଏଠି ଗୋଟେ କରୁଛି, ଆର ଚୁଲାରେ ବସେଇଦେବି। ଆମର ଅଦା ଛେଚିବି ବା ର।
ଦି ଜଣଙ୍କର ତ?
ହଁ, ଆମର ଚା କରିବୁ, ଆମ ଚାଟା ପିଇବା। ଇଏ ହେଉଛି ଠାକୁରଙ୍କ ଚା।
ଠାକୁରିଆଙ୍କ ପାଇଁ ଯିବ। ଦେଖିଲି ଦେଖିଲି, ଏତିକି ଅଦା ପକଉ ନା କେତେ ଅନା? ଏଁ, ଏତିକି ହବ? ବସଉଛି। ଏଇ ବ୍ରୁକବଣ୍ଡ ଟିକେ ପକେଇଦେବି କିରେ? ବ୍ରୁକବଣ୍ଡଟା ଆଗ ଚାଟା ଯୋଉଟା ଥିଲା। ବଢିଆ ଚାକୁ। ଏଇଠି ରଖ, ସେଇଠି ରଖ, ଆଣିବି। ତୁ ଆଡ଼କୁ ଆନା, ଛୁଆଁ। ଗାଧେଇନି। ତୁ ଯା, ମୁଁ ଆଡ଼େ ହେଇଗଲେ ତତେ ଡାକିବି, ତୁ ଛାଣିବୁ। ଏଇଟା ହଉଛି ଆମ ଅଦା। ଆମ ଚା ବସିଲା, ଦିଟା ଚା ବସିଲା ସକାଳୁ ସକାଳୁ। ଏଟା ହଉଛି ଆମ ଚା, ଏଇ ଡଷ୍ଟ ଚା ଗୋଟା। ଏ ଚାଟା କ'ଣ ତାକୁ ଭଲ ଲାଗୁଛି? କେତେ ଅଧ ଚାମଚ ପକେଇବି ନା କେତେ? ଅଧ ଚାମଚ ପକେଇଛି। ଆଡ଼କୁ ଆଣା ତୁ ଟିକେ, କାହିଁ ଥଉଛୁ? ଛୁଇଁବୁନୁ ଚା ଏଠି। ଆଉ ଏଇ ଯୋଉ ଏପଟ ପକେଇଦେବି ମିଠା ଷ୍ଟେଭିଆ। ଷ୍ଟେଭିଆ ସୁପର ଗ୍ରୀନ୍ ମିଠା ମଧ୍ୟ ଆମର ଆଇଛି, ଖାଉଛୁ ଆମେ। ଚାମଚେ ଆମ ଚାରେ ପଡ଼ିବ ଷ୍ଟେଭିଆ।
ପରଟା ଅଛି।
ପରଟା ଏଇଖିଆ କିଏ ଖାଉଛି? ଚାମଚେ ପକଉଛି।
ହଁ, ଚାମଚ ଧୋଇଦିଅ।
ନଉନୁ, ନେଇଯା। ହୁଁ, ଟିକେ ଆମର କରିଦିଅ। କଡ଼କ କଡ଼କ ଚା, କଡ଼କ ଚା, କଡ଼କ ଚା ହେଇଗଲେ। ମୁଁ ଚାଟା କରିଦିଏ, ତୁ ପାଣି ଗରମ କରି ପିଇବୁ। ମୁଁ ଯାଇ ତାଙ୍କୁ ଦେଇ ଆସିଲା ପରେ ଯାଇ ମୁଁ ପିଇବି, ଚା ପିଇବି, ଠାକୁର ପୂଜା କରିବି। ଆଚ୍ଛା, କ'ଣ କରିବା କହିଲୁ ଆଜି? ବାଇଗଣ ଅଛି ଆଉ ଅମୃତଭଣ୍ଡା ଅଛି, ଆଳୁ, ବିଲାତି। ଆଉ ଡାଲମା କରିବୁ ନା ସନ୍ତୁଳା କରିବୁ? ଆଉ ତ ତାକୁ ଆଉ ଭଜା ଫଜା ଯୋଉ ବାଇଗଣ ଝୁଡ଼ଙ୍ଗ କହୁଥିଲି ଭାଜିବାକୁ, ତାକୁ ତ ଘିଅରେ ଭାଜିବ, ଭଲ ଲାଗିବ ଖାଇବାକୁ। ଆଉ ସନ୍ତୁଳା କରିବୁ ନା ଡାଲମା କରିବୁ?
ଡାଲମା କରିବି।
ଡାଲମା କରି ତୁ ତୋର ଯୋଉ ଇଏ ମାଣ ଭାତ କରି ଖାଇବୁ ଡାଲମାରେ। ଆଁ, ଡାଲମା କରିଦବା। ଆଉ କଦଳୀ ନାହିଁ, ମୁଁ ଆଜି ଗଲେ କଦଳୀ ଆଣିବି। କେନ୍ଦ୍ରାପଡ଼ା ଯିବି, କଦଳୀ ଆଣିବି। ଆଚ୍ଛା, ଡାଲମା ଲାଗି କାଟିଦେବି ତ ଆସିକିରି। ହଁ, ଆଳୁ, ଅମୃତଭଣ୍ଡା ଆଉ ବାଇଗଣ, ଝୁଡ଼ଙ୍ଗ ଅଛି, ବିଲାତି ଅଛି, ଡାଲମା ହବ। ଆଉ ରୁଟି କରିବାର, ସକାଳେ ରୁଟି ଖିଆ ହବ। ଆଉ ଟିକେ ଡାଲମା ରହିବ, ରାତିକି ଯଦି ରଖିବୁ ରଖିବୁ। କାଲି ସେ ଆକୁ ଖାଇକିରି ପୁରା ଆଳୁ ଖାଲି ଜନ୍ତା ହେଇଛି, ଖାଇଲେ କ'ଣ ଭଲ ଲାଗୁଛି? ପୁରା ମିଳେଇ ମାଳେଇ ଦେଇ ଆଳୁ ଜନ୍ତା ହେଇଛି। ବସେଇବୁ ରହ, ମୁଁ ଟିକେ ଏଠୁ ଉଠେଇ ଦିଏ। ମୁଁ ନେଇ ସାରେ, ତୁ ଚାଟା ହେଇଯାଉ। ଚାଟା ନେଇ ମୁଁ ତାକୁ ଟିକେ ନନା ହେରିକା ମୁଁ ଦେଇ ଦେଇ ଆସେ। ମୁଁ ଦେଖୁଛି, ଦିଟାକ ଦେଖୁଛି ବା, ସେ ନଜର ଅଛି। ହୁଁ, ସିଝୁ। ତାକୁ ମୁଁ ଟିକେ ସିଝଉଛି ଭଲକରି। କାଲି କ'ଣ ହେଲା, ଉପରବେଳା ଟିକେ ପାଣି କମ ଦେଲି ଆଉ ଚା ସର୍ଟେଜ ପଇଲା। ରାତିରେ ଫେର ମାଗୁଥିଲେ। ହେଁ, ହଁ, କମିଗଲା ଚା ଟିକେ କମିଗଲା। ପାଣି, କ୍ଷୀର ଆଉ ପାଣି ଟିକେ କମେଇ ଦେଇଥିଲି। କାଲି ରାତିରେ ମାଗୁଥିଲେ, ମୁଁ ଯେତିକି ଦିଆ ହେଇଛି ହେଇଛି, ମୁଁ ଆଉ ଦେଇ କରିପାରିବିନି, ରାତିରେ ଆଉ କରିପାରିବିନି। ସନ୍ଧ୍ୟାବେଳେ ନେଇକି ଚା ଦେବାକୁ ପଡୁଛି, 4ଟା ବେଳେ ନେଇ ଚା ଦେବାକୁ ପଡୁଛି କରିକିରି। ଓ ହରିବୋଲ ହରିବୋଲ। ଫ୍ଲାସଟା ଟିକେ ଖୋଲିଦବା। ଯାହା ହବ ହବ, ଯାହା ହଉଛି ହଉଛି।
ଆଉ ଟିକେ ଥୋଇଦେବା ଗରମ। ଆରେ, ପୋଛା କପଡ଼ାଟା କ'ଣ ଏତେ ମୋଟା ମୋଟା ଲାଗୁଛି ମ? ଯୋଉ ଗ୍ୟାସ୍ ପୋଛିଲି, ଯୋଉ ବାଉର ଯୋଉ ଗଞ୍ଜିଟା, ଏଇଟା ଫୋପାଡ଼ି ଦେ, ଆଉ ଗୋଟା କର। ଏଇଟା ଖାଲି ମତେ ଲାଗୁଛି ଅଇଁଠା ଫଇଁଠା ଲାଗିଛି, ବାଲୁ ବାଲୁ ହେଇ ଲାଗୁଛି ହାତରେ। ଲାଗୁନି? ସଫା କରୁଛୁ ହାତରେ ଯେମିତି ମୋର ଲାଗିଲା। ଆଇଲୋ ବାଉଲୋ। ହଉ। ଆମ ଚାଟା ଫୁଟିଲାଣି, କମେଇ ଦେଇଛି। ନିହାତି 10-12 କପ୍ ଚା ହେଲେ ସେମାନେ ପିଇବେ, ଦି ଦି ଥର ପିଇବେ ପାଖାପାଖି। ଆଜି ଆଉ ସର୍ଟେଜ ପଡ଼ିବନି ଲାଗୁଛି। ବଢ଼ିଆ କଡ଼କ ଚା ହେଇଛି, ବଢ଼ିଆ ବଢ଼ିଆ ଚା। ଲିପଟନ୍ ପଡ଼ିଛି ଚା। ମୁଁ ଟିକେ ତାଙ୍କୁ ଦେଇ ଦେଇ ଆସେ ନେ, ତୁ କ'ଣ କରୁଛୁ କର। ଚା ରେଡ଼ି ହେଇଗଲା, ଯିବା ଠାକୁରାଣୀ ପାଖକୁ। ମାଇକିଟା ବାଜୁଛି, ଶୁଣୁଥିବେ। ଦ୍ୱିତୀୟ ଦିନରେ ଆଜି ଆମର ସପ୍ତାହର ଦ୍ୱିତୀୟ ଦିନ ପ୍ରସାଦ ବ୍ୟବସ୍ଥା ଚାଲିଛି। ପ୍ରସାଦର ପ୍ରିପାରେସନ୍ ଚାଲିଛି। ଅନ୍ନ ବର୍ତ୍ତମାନ ହେଇଗଲାଣି, ଦେଖିଲେଣି? ଠିକ୍ ଅଛି, ଆପଣଙ୍କ ହିସାବରେ ଗାଳନ୍ତୁ। ଯେମିତି ଟିକେ କାଲି ବଢ଼ିଆ ହେଇଥିଲା ସକାଳେ, ଆଉ ରାତିରେ ତ ମୁଁ ଖାଇନି, ରାତିରେ କ'ଣ ଟିକେ ନରମା ହେଇଗଲା କହିଲେ, ସେଇ ହିସାବରେ ଗାଳନ୍ତୁ। ଆଉ ଡାଲମା ଛୁଙ୍କ ହେବ, କ୍ଷୀରି ରେଡ଼ି, ଖଟା ମଧ୍ୟ ହେଇଯାଇଛି। ଭାଗବତ ପାଠ ଚାଲିଛି।
ଅନାଦର କଲା ସଚରାଚର।
ଭଲ। ମନ୍ଦ କିଛି ନାହିଁ।
ମାଙ୍କ କାର୍ଯ୍ୟ ଚାଲିଛି, ଆଉ ମନ୍ଦ କଣ ରହିବ?
ମିଳିଲେ ଦଶ ଦିଗ ପାଳେ ଯକ୍ଷ କିନ୍ନର ନାଗ କୂଳେ।
ଆଉ ପାଇଗଲ ଆଜି।
ହେମନ୍ତେ ସୁରଗଣ ଯେତେ ମିଳିଲେ ବ୍ରହ୍ମାଙ୍କ
ବଡ଼ ବିଡ଼ି ଖବର ପାଇଗଲ, ବଡ଼ ବିଡ଼ି।
ସୁନ୍ଦର ତ୍ରିଭୁବନ ଗଞ୍ଜେ ବ୍ରହ୍ମାର ସଭା
ସଫା କରିକି ପୁରା ଇଏ କରିଦେଇଛି। ସବୁ ସଫା
ମଙ୍ଗଳା ସେ ସଭା ନିର୍ମଳା।
ଆଚ୍ଛା, ହଉ ହଉ, ସରିଯିବ। ଅଧ ଅଧଘଣ୍ଟା ଏକ୍ସଟେନସନ୍ ହେଇଛି, ସରିବ। ଅଧଘଣ୍ଟା ଲେଖା ବଢ଼ା ହେଇଥିଲା ସମୟ। ହଉ, ଚଲାନ୍ତୁ ଚଲାନ୍ତୁ।
ପ୍ରଣମିଲା ସେ ବ୍ରହ୍ମା କୃତ୍ୟ କୃତ୍ୟ ହୋଇ ଦକ୍ଷ କୁଆଲେ।
କଣ କରିବା, ଆମର ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି ଆଜି ଦ୍ୱିତୀୟ ଦିନରେ। ସାର୍, ନନାମାନେ ସେବା କରୁଛନ୍ତି, ଆମର ସୋତା ଭାଇ ମଧ୍ୟ ବସିଛନ୍ତି। ସୁମନ ବାବୁ ଆମର ପରିବେଷଣ ଦାୟିତ୍ୱରେ ଅଛନ୍ତି। ଆଜି ଟିକେ ଅନ୍ନଟା ବାସୁଛି ନାଇଁ? ତାହେଲେ କ'ଣ ପକେଇଛ କି ନନା? ପତ୍ର ଦେଇ ଦେଇଛ ନାଇଁ? ସେଠିକି ଆଉ ବଢ଼ିଆ ବାସୁଛି ଆଜି।